ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପିର ଘୋଷଣା, ସରକାର ଗଠନ ପାଇଁ ଦାବି କରିବନି ଦଳ। ରାଜ୍ୟପାଳଙ୍କୁ ଭେଟି ସ୍ପଷ୍ଟ କଲା ଆଭିମୁଖ୍ୟ। ଶିବସେନାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ବହୁଚର୍ଚ୍ଚିତ ଅଯୋଧ୍ୟା ବିବାଦ ସମାଧାନରେ ବି ରହିଛି ଓଡ଼ିଶା ଲିଙ୍କ। ରାଜ୍ୟର ତିନିଟି ଭିନ୍ନ ମାମଲାର ରାୟକୁ ଉଦାହରଣ ଦେଲେ ସୁପ୍ରିମକୋର୍ଟ। କଣ ସେ ମାମଲା ଓ ଏହା ଆଧାରରେ କି ଯୁକ୍ତି ଦର୍ଶାଇଛନ୍ତି କୋର୍ଟ, ଦେଖିବା ରିପୋର୍ଟ। ଲ୍ୟାଣ୍ଡଫଲ୍ ପରେ ପଶ୍ଚିମବଙ୍ଗରେ ବୁଲବୁଲର ତାଣ୍ଡବ। ଦକ୍ଷିଣ 24 ପ୍ରଗଣା ଓ ଆଖପାଖ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। କୋଲକାତା ବି ପ୍ରଭାବିତ। 6 ଜଣଙ୍କ ମୃତ୍ୟୁ ଅଭିଯୋଗ। ସ୍ଥିତି ସମୀକ୍ଷା କଲେ ମମତା, ସହାୟତା ଭରସା ଦେଲେ ମୋଦି। ଉପକୂଳ ଓଡ଼ିଶାର 5 ଜିଲ୍ଲାରେ ଦୁଃଖ ଦେଇଗଲା ବୁଲବୁଲ। ଏସ୍ଆର୍ସିଙ୍କ ସୂଚନା, 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ। ଆଂଶିକ ଭାଙ୍ଗିଛି 5,500 ଘର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଏରିଏଲ ସର୍ଭେ। ଫନି ସହାୟତା ବଣ୍ଟନରେ ବଡ଼ ଧରଣର ଗଡ଼ବଡ଼। କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ତାଲିକାରେ ନାଁ ଥାଇ ବି ବାସହରାଙ୍କୁ ମିଳିନି ସହାୟତା। ବାତ୍ୟାର 6 ମାସ ପରେ ବି ଘରକୁ ଫେରିପାରି ନାହାନ୍ତି ପ୍ରଭାବିତ। ନାଗପୁରରେ ବାୟୁସେନାର ଚିତ୍ତାକର୍ଷକ ଏୟାର ଫେଷ୍ଟ। ଯବାନଙ୍କ ଅଦମ୍ୟ ସାହସ ଓ ବିମାନ ଉଡ଼ାଣ କୌଶଳରେ ଚକିତ ଦେଖଣାହାରୀ। ବାୟୁସେନା ପ୍ରତିଷ୍ଠାର 87 ବର୍ଷ ପୂର୍ତ୍ତି ଅବସରରେ ରଙ୍ଗାରଙ୍ଗ ଶୋ। ଏବଂ ଭାରତ ବାଂଲା ଶେଷ ଟି-20 ଭ୍ରମଣକାରୀ ଦଳ ଆଗରେ 175 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ରାହୁଲ ଓ ଆୟରଙ୍କ ଅର୍ଦ୍ଧଶତକ। ସିରିଜ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍। ମହାରାଷ୍ଟ୍ରରେ ସରକାର ଗଢ଼ିବନି ବୋଲି ବିଜେପି କହିବା ପରେ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ଶିବସେନାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଶିବସେନା ବିଧାୟକ ଦଳର ନେତା ଏକନାଥ ସିନ୍ଦେଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବାକୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ କହିଥିବା ଜଣାପଡ଼ିଛି। ଗତକାଲି ବୃହତ ଦଳ ଭାବେ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। କିନ୍ତୁ ସରକାର ଗଠନ ପ୍ରତିଯୋଗିତାରେ ଆଗରେ ଥିବା ବିଜେପି ରେସ୍ରୁ ଓହରି ଯାଇ ରାଜ୍ୟପାଳଙ୍କୁ ଅବଗତ କରିଛି। ରାଜ୍ୟ ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିବା ସମ୍ଭବ ନୁହେଁ। ତେବେ ଏହି ନାଟକୀୟ ମୋଡ଼ ଭିତରେ ମହାରାଷ୍ଟ୍ରରେ କିଏ ସରକାର ଗଢ଼ିବେ ସେ ନେଇ ଲାଗି ରହିଛି ଛକାପଞ୍ଝା। ସେପଟେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି।
जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसा कहा। इसलिए अब हम सरकार नहीं बनाएंगे, यह माननीय राज्यपाल जी को कन्वे करने के लिए यहाँ हम आए थे।
कि मुख्यमंत्री आने वाले दिनों में शिवसेना का होगा। मैं कहता हूं, अगर उद्धव जी ने कहा है मुख्यमंत्री शिवसेना का होगा, उसका मतलब है हम किसी भी कीमत पर राज्य को शिवसेना का मुख्यमंत्री होगा।
ଏବେ ନଜର ପକାଇବା ମହାରାଷ୍ଟ୍ର ଗଣିତ ଉପରେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିକୁ 105ଟି ଓ ଶିବସେନାକୁ ମିଳିଛି 56ଟି ଆସନ। ସେପଟେ ଏନ୍ସିପିକୁ 54 ଓ କଂଗ୍ରେସକୁ 44 ଆସନ ମିଳିଛି। ସ୍ୱାଧୀନ ଏବଂ ଅନ୍ୟ ଦଳ ହାତରେ ରହିଛି 29ଟି ଆସନ। ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା ହେଉଛି 145। ତେବେ ମହାରାଷ୍ଟ୍ରରେ ସରକାର ଗଠନରୁ ବିଜେପି ଓହରିବା ପରେ ଏବେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ଅବସ୍ଥାରେ କ'ଣ ବିକଳ୍ପ ରହିଛି ରାଜ୍ୟପାଳଙ୍କ ନିକଟରେ? ସମ୍ବିଧାନ ବିଶେଷଜ୍ଞଙ୍କ ଅନୁଯାୟୀ ଯେତେ ପର୍ଯ୍ୟନ୍ତ ନୂଆ ସରକାର ନେଇ ସ୍ଥିତି ସ୍ପଷ୍ଟ ହୋଇନି, ରାଜ୍ୟପାଳ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ପାଇଁ କହିପାରିବେ। ଦ୍ୱିତୀୟରେ, ରାଜ୍ୟପାଳ ବିଧାନସଭାରେ ଆସ୍ଥା ଭୋଟ ପାଇଁ ନିର୍ବାଚନ କରିବାକୁ କହିପାରିବେ। ଯଦି ସେମିତି କିଛି ବିବାଦ ଉପୁଜେ, ତାହେଲେ ବାଲାଟ ପେପରରେ ମଧ୍ୟ ନିର୍ବାଚନ କରିବା ପାଇଁ ପରାମର୍ଶ ଦେଇପାରିବେ। ଏହି ତିନୋଟି ମଧ୍ୟରୁ କେଉଁଠି ବି ନ ହୁଏ, ତେବେ ରାଜ୍ୟପାଳଙ୍କ ନିକଟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ସୁପାରିଶ କରିବାର ବିକଳ୍ପ ରହିଛି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସମ୍ବିଧାନ ବିଶେଷଜ୍ଞ ଏବଂ ରାଜନୈତିକ ସମୀକ୍ଷକ।
ଯଦି ଫାଇନାଲି କେହି ଯଦି ମନ୍ତ୍ରିମଣ୍ଡଳ ଗଠନ ନ କରିପାରନ୍ତି, ତାହେଲେ ଏଠି କ'ଣ ହେବ ନା, ନିଶ୍ଚିତ ଭାବରେ ଗଭର୍ଣ୍ଣର ରେକମେଣ୍ଡ କରିବେ ଯେ 356 ପ୍ରେସିଡେନ୍ସ ରୁଲ୍ କରାଯାଉ। ତେଣୁ ସେ ରାଷ୍ଟ୍ରପତି ଶାସନ ଜାରି ହେବ।
ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଶିକିରି ହୁଏତ ସେମାନେ ସରକାର କରିପାରନ୍ତି, କିନ୍ତୁ ସେଥିରେ ଏ ସରକାର ଯେ ସ୍ଥାୟୀ ହେବ ତାକୁ ମଧ୍ୟ ଗୋଟେ ଭାବିବା ଭୁଲ। କାହିଁକି ନା କଂଗ୍ରେସ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ଯୋଗ ଦେବ ନା ବାହାରୁ ସମର୍ଥନ ଦେବ ଏ ବିଷୟରେ କିଛି କହିନି। ଏନ୍ସିପି ହୁଏତ ଦାବି କରିପାରେ ଯେ ଆମେ ମଧ୍ୟ 2.5 ବର୍ଷ ରହିବୁ, ଗଢ଼ିପାରନ୍ତି ସେମାନେ, କିନ୍ତୁ ଏ ସରକାରର ସ୍ଥାୟିତ୍ୱ ନେଇ ସମସ୍ତେ ଆଶଙ୍କା କରିବା ସ୍ୱାଭାବିକ।
ବହୁଚର୍ଚ୍ଚିତ ଅଯୋଧ୍ୟା ରାୟରେ ବି ରହିଛି ଓଡ଼ିଶା ଲିଙ୍କ। ଦୀର୍ଘ ଦଶନ୍ଧିର ଅଯୋଧ୍ୟା ମାମଲା ସମାଧାନ ଲାଗି ଓଡ଼ିଶା ସମ୍ପର୍କିତ ତିନିଟି ମାମଲାକୁ ଉଦାହରଣ ଭାବେ ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟ। ପୁରୀ ଏମାର ମଠର ଇତିହାସ ଓ ଏହା ସମ୍ପର୍କରେ ଗେଜେଟିୟରରେ ପ୍ରକାଶିତ ତଥ୍ୟ, ଭାରତୀୟ ସଂଘ ଗଠନ ପରେ ରାଜାରାଜୁଡ଼ା ଅମଳରେ ଚଳିଆସୁଥିବା ଆଇନ କାନୁନର ବୈଧତା ନେଇ ସୁପ୍ରିମକୋର୍ଟଙ୍କ ରାୟ ଏବଂ ଠାକୁରଙ୍କୁ ନାବାଳକ ଦର୍ଶାଇ ରୁଜୁ ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ମତକୁ ସର୍ବୋଚ୍ଚ କୋର୍ଟ ଯୁକ୍ତି ଭାବେ ରାୟରେ ଉଲ୍ଲେଖ କରିଛନ୍ତି।
ଅଯୋଧ୍ୟା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ରାୟରେ ବି ରହିଛି ଓଡ଼ିଶା ଲିଙ୍କ। ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ସମାଧାନ ନେଇ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ପୂର୍ବରୁ ବିଚାର ହୋଇଥିବା ରାଜ୍ୟର ତିନିଟି ଗୁରୁତ୍ୱପୂର୍ଣ୍ଣ ରାୟକୁ ଉଦାହରଣ ଭାବେ ନେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିରୁ ଅନ୍ୟତମ ହେଉଛି 1966ର ପୁରୀ ଏମାର ମଠ ସମ୍ପର୍କିତ ମାମଲା। ମଠ ମହନ୍ତ ଶ୍ରୀନିବାସ ରାମାନୁଜ ଦାସ ଓ ସୂର୍ଯ୍ୟନାରାୟଣ ଦାସଙ୍କ ମଧ୍ୟରେ ହୋଇଥିବା ଏହି ମାମଲାର ଶୁଣାଣି କରି କୋର୍ଟ ଗେଜେଟିୟରରେ ପ୍ରକାଶ ପାଇଥିବା ତଥ୍ୟକୁ ପ୍ରମାଣ ଭାବେ ଗ୍ରହଣ କରିନଥିଲେ ମଧ୍ୟ ତାକୁ ଲୋକ ଇତିହାସ ଭାବେ ବିବେଚନା କରାଯାଇପାରିବ ବୋଲି ମତ ଦେଇଥିଲେ। ତେଣୁ ଅଯୋଧ୍ୟା ରାମ ଜନ୍ମଭୂମି ସମ୍ପର୍କରେ ପ୍ରକାଶିତ ଗେଜେଟିୟର ତଥ୍ୟକୁ ଇତିହାସ ଭାବେ ଗ୍ରହଣ କରାଯାଇପାରିବ ବୋଲି କୋର୍ଟ ଉଲ୍ଲେଖ କରିଛନ୍ତି।
ଏମାର ମଠ କେସ୍ରେ ବିଚାର କଲାବେଳେ କୋର୍ଟ କହିଲେ ଯେ ଯଦିଓ not admissible under Evidence Act ବା ସାକ୍ଷ୍ୟ ପ୍ରମାଣ ନେଲାବେଳେ ଯଦି ଗ୍ରହଣଯୋଗ୍ୟ ନୁହେଁ, ତଥାପି ଯେହେତୁ ଇସ୍ୟୁଟା is very much public importance, a historical fact, it can be very carefully considered at the time of adjudication.
ଠାକୁର ନିଜେ ଚଳପ୍ରଚଳ ହୋଇପାରୁନଥିବାରୁ ତାଙ୍କୁ ନାବାଳକ ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ରାଧାକୃଷ୍ଣ ଦାସ ଓ ରାଧାରମଣ ସ୍ୱାମୀଙ୍କ ମଧ୍ୟରେ ହୋଇଥିବା ମାମଲାକୁ କୋର୍ଟ ଆଉ ଏକ ଉଦାହରଣ ଭାବେ ଉଲ୍ଲେଖ କରିଛନ୍ତି। ସେବାୟତ କିମ୍ବା ପ୍ରତିନିଧିଙ୍କ ଜରିଆରେ ଠାକୁର ନିଜକୁ ଉପସ୍ଥାପିତ କରିପାରିବେ, ତେଣୁ ତାଙ୍କୁ ଆଇନ କାନୁନ ମାମଲାରୁ ବା ଲ ଅଫ୍ ଲିମିଟେସନରୁ ଛାଡ଼ ମିଳିବ ନାହିଁ ବୋଲି ରାୟ ଦେଇଥିଲେ ଓଡ଼ିଶା high court.
Deed is are not permanent minor, perpetual minor. ଡିଟ୍ର ଚାଲିବା ଶକ୍ତି ନାହିଁ, ସବୁ ଠିକ୍, କିନ୍ତୁ ଡିଟ୍ ଜଣେ ଏଜେଣ୍ଟ ଜରିଆରେ ଯିବ, ଏଜେଣ୍ଟ ଜରିଆରେ ଆସିବ, ଏଜେଣ୍ଟ ଜରିଆରେ ଭୋଗ ଖାଇବ ସବୁ। ସେଇଟାକୁ ସେ କହିଲେ it is not a perpetual minor. ତେଣୁ ନ ଚାଲି ପାରିଲେ ମଧ୍ୟ ଚାଲିବା ପାଇଁ ତାଙ୍କ ପାଖରେ ଜଣେ ଏଜେଣ୍ଟ ଅଛନ୍ତି। That was a issue.
ସେହିଭଳି ରାଜାରାଜୁଡ଼ା ଅମଳର ଆଇନ ଅନୁସାରେ ସେମାନଙ୍କ ଭାଇ ଓ ସାମନ୍ତ ରାଜାମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କିତ ପ୍ରମୋଦ ଚନ୍ଦ୍ର ଦେବ ବନାମ ଓଡ଼ିଶା ସରକାରଙ୍କ ମାମଲାକୁ ଅନ୍ୟ ଏକ ଉଦାହରଣ ଭାବେ ନେଇଛନ୍ତି ସୁପ୍ରିମକୋର୍ଟ। ମୂଳ ରାଜ୍ୟଗୁଡ଼ିକର ଭାରତରେ ବିଲୟ ପରେ ରାଜାମାନଙ୍କ ଭାଇ ଓ ସାମନ୍ତ ରାଜାମାନେ ପାଉଥିବା ଖରପୋଷ ଭତ୍ତା ବା ଖଞ୍ଜା ବନ୍ଦ ହୋଇଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ତାଳଚେର, ବାମରା ଓ କଳାହାଣ୍ଡି ରାଜାଙ୍କ ଭାଇ ଓ ସାମନ୍ତ ରାଜାମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ମଧ୍ୟ ଅଯୋଧ୍ୟା ରାୟ ପ୍ରକାଶ ପାଇବା ପୂର୍ବରୁ ଖଣ୍ଡପୀଠ ଏକ ଉଦାହରଣ ଭାବେ ଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଲେ ହିନ୍ଦୁ ଓ ମୁସଲିମ ଧର୍ମର ବିଭିନ୍ନ ସଂଗଠନର ମୁଖିଆ। ଡୋଭାଲଙ୍କ ନୂଆଦିଲ୍ଲୀସ୍ଥିତ ବାସଭବନରେ ଏହି ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି।
रिजिजू को डिस्कस करने का है।
ଅଯୋଧ୍ୟା ମାମଲାର ରାୟ ପ୍ରକାଶ ପରେ ସାରା ଦେଶରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ବିଭିନ୍ନ ଧାର୍ମିକ ସଂଗଠନର ମୁଖ୍ୟ ଏବଂ ଡୋଭାଲଙ୍କ ମଧ୍ୟରେ ଘଣ୍ଟାଏରୁ ଅଧିକ ସମୟ ଯାଏଁ ଆଲୋଚନା ହୋଇଥିଲା।
भूमि का फैसला हमारे सुप्रीम कोर्ट ने दिया है, जो एक अच्छी स्थिति है कि मैं आप लोगों को कुछ अपने अमन,
ଏଥିରେ ସିହା ଧର୍ମଗୁରୁ ମୌଲାନା କାଲବେ ଜୱାଦ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ବାବା ରାମଦେବ, ସ୍ୱାମୀ ପରମାତ୍ମାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
मुआशरे के प्रति प्रेम की भावना के सहयोग के साथ साथ आप लोगों का फसाद से दूर रहना चाहिए, नहीं करना चाहिए जिससे कि।
ଏହି ଧର୍ମୀୟ ଭାବନା ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିଥିବା ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟାର ପ୍ରକୋପରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସାଂଘାତିକ ପ୍ରଭାବିତ ହୋଇଛି ଦକ୍ଷିଣ 24 ପ୍ରଗଣା ଜିଲ୍ଲା। ରାସ୍ତା ଉପରେ ଗଛଗୁଡ଼ିକ ଉପୁଡ଼ି ପଡ଼ିବା ସହ ଟ୍ରାଫିକ୍ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ଯାଇଛି। ତା ସହ ଅନେକ ସ୍ଥାନରେ ବିଚ୍ଛିନ୍ନ ହୋଇଯାଇଛି ବିଦ୍ୟୁତ୍ ସଂଯୋଗ। ଗତ ରାତିରେ ବାତ୍ୟା ବୁଲବୁଲ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ 3ରୁ 4 ଘଣ୍ଟା ଧରି ରଚିଥିଲା ତାଣ୍ଡବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 115ରୁ 125 କିଲୋମିଟର ଥିଲା। ବୁଲବୁଲ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗର ଇଷ୍ଟ ମେଦିନାପୁର, ଦକ୍ଷିଣ ଉତ୍ତର 24 ପ୍ରଗଣା ଅଞ୍ଚଳ। 49 ପବନ ବହିବା ସହ ଚାଳ ଛପର ଘର ଉଡ଼ାଇ ନେଇଛି।
ବାତ୍ୟା ସ୍ଥିତିକୁ ଦେଖି ପଶ୍ଚିମବଙ୍ଗ ସରକାର 1,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତଳିଆ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମତାଙ୍କୁ ଫୋନ୍ କରି ସ୍ଥିତି ସମ୍ପର୍କରେ ପଚାରି ବୁଝିବା ସହ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
Around 2,97,000 people were affected. Around 6 death has taken place, 5 in North 24 Pargana and 1 in South 24 Pargana.
ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟରେ 3 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ତା ମଧ୍ୟରୁ 2 ଲକ୍ଷରୁ ଅଧିକ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ସେହିଭଳି 5500ଟି ଘର ଆଂଶିକ ଭାଙ୍ଗିଥିବା ବେଳେ ସମ୍ପୂର୍ଣ୍ଣ ଭାଙ୍ଗିଥିବା ଘର ସଂଖ୍ୟା କମ୍। ବୁଲବୁଲ କ୍ଷୟକ୍ଷତି ନେଇ ଆଜି ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପ୍ରାଥମିକ ଆକଳନର ରିପୋର୍ଟ ଆଧାରରେ ତଥ୍ୟ ଦେଇ ଏସ୍ଆର୍ସି କହିଛନ୍ତି ଯେ ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ଏହି 6ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ସମୀକ୍ଷା କରିଥିଲେ ଏସ୍ଆର୍ସି। ଆସନ୍ତା 4ରୁ 5 ଦିନ ଭିତରେ ସମସ୍ତ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଶ୍ରୟସ୍ଥଳୀରେ ରଖାଯାଇଥିବା ସମସ୍ତ 8660 ଜଣଙ୍କୁ ଘରକୁ ଫେରାଇ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ 3 ଜଣଙ୍କ ମୃତ୍ୟୁ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ବୁଲବୁଲ ଯୋଗୁଁ ହୋଇନାହିଁ ଏବଂ ଅନ୍ୟ ଜଣଙ୍କ ମୃତ୍ୟୁର ତଦନ୍ତ କରାଯାଉଥିବା କହିଛନ୍ତି ଏସ୍ଆର୍ସି। ସେପଟେ ଆସନ୍ତାକାଲି ବୁଲବୁଲ ପ୍ରଭାବିତ ଜିଲ୍ଲାରେ ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଏସବୁ ଜିଲ୍ଲାଗୁଡ଼ିକୁ ଯାଇ ସର୍ଭେ କରିବା ପରେ ସନ୍ଧ୍ୟାରେ ଲୋକସେବା ଭବନରେ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ।
Around 3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏସ୍ଆର୍ସିଙ୍କ ଇଏରେ ତ ଆମେ ସାଙ୍କସନ୍ କରିବୁ ଘର ଭଙ୍ଗା ସାହାଯ୍ୟ, ତେବେ ପଞ୍ଚାୟତରାଜ ବିଭାଗ ମଧ୍ୟ ତାଙ୍କର ଘର ଆବଶ୍ୟକତା ଯଦି ନିୟମ ଅନୁସାରେ ପଡ଼ୁଥିବ, ତାଙ୍କୁ ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ।
ଫେରିଯାଇଛି ବାତ୍ୟା ବୁଲବୁଲ। ଯିବାବେଳେ ଓଡ଼ିଶାକୁ ସିନା ଛୁଇଁଲାନି, କିନ୍ତୁ ଉଜାଡ଼ି ଦେଇଗଲା ଚାଷୀର ବର୍ଷକର ଦାନାପାଣି। କେଉଁଠି ହେକ୍ଟର ହେକ୍ଟର ଜମିର ପାଚିଲା ଧାନକୁ ପାଣିରେ ବୁଡ଼ାଇ ଦେଇଛି ତ ଆଉ କେଉଁଠି ପବନ ମାଡ଼ କରି କ୍ଷେତରେ ଶୁଆଇ ଦେଇଛି ଅମଳକ୍ଷମ ଫସଲକୁ। ଏବେ ଆକଳନ ପ୍ରକ୍ରିୟା ଚାଲିଥିବା ବେଳେ ଧାର କରଜ କରି ଫସଲ ଫଳାଇଥିବା ଚାଷୀ କେମିତି ଋଣ ଶୁଝିବ ଚିନ୍ତାରେ ପଡ଼ିଯାଇଛି।
ବୁଲବୁଲ ପଞ୍ଝାରେ ବର୍ବାଦ ଫସଲ, ବୁଡ଼ିଗଲା ବର୍ଷକର ଦାନା ପାଣି, ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ। ଭଦ୍ରକରୁ ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଗତସିଂହପୁର, ବାତ୍ୟା ଫେରିଯିବା ପରେ ଏବେ ଚାରିଆଡ଼େ ଖାଲି ଉଜୁଡ଼ା କ୍ଷେତର ଚିତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଚାଷୀ ଶ୍ରୀନିବାସ ଦାସ କାଳେ କିଛି ଫସଲ ବଞ୍ଚିଯିବ ସେଥିପାଇଁ ପାଣି କାଟି ଚାଲିଛନ୍ତି ବିଲ ମଝିରେ। ହେଲେ ସବୁ ଉଦ୍ୟମ ଶୂନ। ଧାର କରଜ କରି ଫଳାଇଥିବା ଫସଲ ଲୋଟି ପଡ଼ିଛି ପାଣି ଭିତରେ। ବୁଲବୁଲ ମାଡ଼ରେ ଧରାଶାୟୀ ହୋଇଯାଇଛି ସବୁକିଛି। କେବଳ ଶ୍ରୀନିବାସଙ୍କ ଫସଲ ନୁହେଁ, ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ପ୍ରାୟ 34,000 ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେପଟେ ଧାନ ଚାଷ ଭଳି ବିରି ସହ ପନିପରିବା ଫସଲ ବି ନଷ୍ଟ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ବ୍ଲକରେ। ବର୍ଷା ଏବଂ ପବନ ମାଡ଼ରେ ବ୍ୟାପକ ହାନି ହୋଇଛି ଶସ୍ୟ ଜାତୀୟ ଫସଲ।
ଲୋନ୍ କରି ଚାଷ କରିଥିଲି ଆଜ୍ଞା, ସବୁ ଜଳ ତାପରେ ବୁଡ଼ି ରହିଛି, ଆଉ ଗୋଟେ ବୁଦାଇ ନାହିଁ। ଘର ପରିବାର 8 ଜଣ ଆସିଛି, କେମିତି ଚଳିବ? ମୋ ମୁଣ୍ଡରେ ହାତ ଦେଇ ବସିଛି।
ଆମ ଲୋଭ ଥିଲା ଯେ ଧାନଟା ଏ ବର୍ଷ ଟିକେ ଭଲ ଦେଖାଯାଉଛି, ବିରି ନହେଲା ନାହିଁ, ଆମେ ଧାନରେ ଚଳିଯିବା। କିନ୍ତୁ ଧାନକୁ ଏମିତି ଗୋଟେ ବାତ୍ୟା ଆସିଲା ଯେ ଧାନ ତାର ପାଣିରେ ଶୋଇଯାଇଛି, ସବୁ କ୍ଷୀର ଚାଉଳ ସିଏ ଆଉ ଆଦାୟ କଲା ଭଳିଆ ଅବସ୍ଥା ନାହିଁ।
ଜଗତସିଂହପୁର ଜିଲ୍ଲା ଧୋୟା ଅଞ୍ଚଳର ଏହି ଚିତ୍ରକୁ ଦେଖନ୍ତୁ। କାହା କ୍ଷେତରେ ଉଜୁଡ଼ି ଯାଇଛି ବାଇଗଣ ଚାରା ତ ଆଉ କାହା ଜମିରେ ବୁଲବୁଲ ମାଡ଼ରେ ଭେଣ୍ଡି ଚାଷ ନଷ୍ଟ ହୋଇଯାଇଛି। କଷି ଧରିବା ବେଳକୁ ବିଭିନ୍ନ କାରଣରୁ ପରିବା ଫସଲ ଉଜୁଡ଼ି ବ୍ୟାପକ କ୍ଷତି ସହିଛନ୍ତି ଚାଷୀ। ଏବେ ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଦାଉ ସାଧିଛି ବୁଲବୁଲ। କେବଳ ପରିବା ନୁହେଁ, କୁଜଙ୍ଗ ସମେତ ଜିଲ୍ଲାର ସମସ୍ତ 8ଟି ବ୍ଲକରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି।
ଯାହା କର୍ମରେ ଅଛି ସିଏ ଆଉ କ'ଣ ଦେବେ? ଏଇଆ ତ ହେଉଛି, ତିନି ତିନି ଥର ହେଲା, କିଛି କେହି ଶୁଣିଲେନି, ଆଉ କ'ଣ ଦେବେ?
ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି ବା ଯାହା ସରକାରଙ୍କର ମାର୍ଗଦର୍ଶିକା ଅଛି, ସେଇ ହିସାବରେ ଯଦି ଚାଷର କ୍ଷତି ଯେଉଁ ପ୍ରତିଶତରେ ହେଇଥିବ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ସେଇ ହିସାବରେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ।
ଭଦ୍ରକ ଜିଲ୍ଲାର ଅବସ୍ଥା ବି ସମାନ। ଜିଲ୍ଲାର 7ଟି ବ୍ଲକରେ ପ୍ରାୟ 80,000 ହେକ୍ଟର ଜମିର ଧାନ ଉଜୁଡ଼ି ଯାଇଛି। ବିଶେଷ କରି ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ବିଭିନ୍ନ ସ୍ଥାନକୁ ଯାଇ ଏହାର ଆକଳନ କରିଛନ୍ତି ଆରଡିସି।
ଅମଳ କରିବା ଟାଇମ୍ରେ ସାର୍ ଧାନ ଗୁଡ଼ାକ ଆମର ସବୁ ଚାଲିଗଲା। ଆମେ ତ ସର୍ବହରା ହେଇଯାଇଛୁ ସାର୍, ଆଉ କହିମୁ କ'ଣ ଆପଣ।
ଭଦ୍ରକ ଜିଲ୍ଲାରେ ପ୍ରାୟ ଅଧିକାଂଶ ବ୍ଲକରେ ଆମର ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଆଉ ସେଇଟା ସବୁଠୁ ବିଶେଷ କ୍ଷତି ବୋଲି ଆମେ ଭାବୁଛୁ। ଯେତେ ଶୀଘ୍ର ତାକୁ ଏନୁମରେସନ୍ କରିବା, ସେଠି ଯାଇକି ତାର ଫିଲ୍ଡ ଭିଜିଟ୍ ଜଏଣ୍ଟ ରିପୋର୍ଟ ଦେବା ପାଇଁ କୁହାଯାଇଛି।
ଅଧିକାଂଶ ସ୍ଥାନରେ ବୁଲବୁଲ ପରର ବେଦନାରେ ଚାଷୀ ଛଟପଟ ହେଉଥିବା ବେଳେ କେବେ ମିଳୁଛି ଚାଷୀଙ୍କୁ ସରକାରୀ ସହାୟତା, ତାକୁ ଏବେ ଅପେକ୍ଷା। Bureau report, ଓଟିଭି।
ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ବଣ୍ଟନରେ ବ୍ୟାପକ ଗଡ଼ବଡ଼। ଅନେକ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ମିଳିନଥିବା ବେଳେ ଥିଲାବାଲା ଦୁଇ ଦୁଇ ଥର ବି ସରକାରୀ ସାହାଯ୍ୟ ହାତେଇ ନେଇଛନ୍ତି। ଏପରିକି ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ନେଇ ସରକାରୀ ରିପୋର୍ଟରେ ଦର୍ଶାଯାଇଥିଲେ ବି ପ୍ରଶାସନ କିନ୍ତୁ ଟଙ୍କାଟିଏ ବି କ୍ଷତିପୂରଣ ଦେଇନି। ଫନିର 6 ମାସ ପରେ ବି ସମ୍ପୂର୍ଣ୍ଣ ଘର ଭାଙ୍ଗିଯାଇଥିବା ଲୋକ ଘରକୁ ଫେରିନାହାନ୍ତି କି ସହାୟତା ପାଇନାହାନ୍ତି। ଦେଖିବା ପୁରୀର ନିମାପଡ଼ା ଓ ପିପିଲିରୁ ଗ୍ରାଉଣ୍ଡ ରିପୋର୍ଟ।
ପୁରୀ ନିମାପଡ଼ା ଉଛୁପୁର ପଞ୍ଚାୟତର ନୂଆସାହି ଗାଁ। ଫନିର 6 ମାସ ପରେ ବି ଏଠି କ୍ଷତିଗ୍ରସ୍ତଙ୍କୁ ମିଳିନାହିଁ ସରକାରୀ ସହାୟତା। ଭାଙ୍ଗିଥିବା ଘରକୁ ସଜାଡ଼ି ପାରିନାହାନ୍ତି ଅନେକ ପରିବାର। ବିଜୟ କୁମାର ମହାପାତ୍ର ଓ ଶ୍ରୀମନ୍ତ ମହାପାତ୍ର ହିତାଧିକାରୀ ତାଲିକାର 143 ଓ 144 ନମ୍ବରରେ ଅଛି ଦୁହିଁଙ୍କ ନାଁ। ବିଜୟଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏ ହେଉଛି ସର୍ଭେ ପରେ ସରକାରୀ ରିପୋର୍ଟ। ବାବୁ ସର୍ଭେ କରି ସିଭିୟର ଡ୍ୟାମେଜ ବୋଲି ଲେଖିଛନ୍ତି, କିନ୍ତୁ ସହାୟତା ରାଶି ଟଙ୍କାଟିଏ ବି ମିଳିନାହିଁ। ଭାଇ ଶ୍ରୀମନ୍ତଙ୍କ ଘର ଆଂଶିକ ଭାଙ୍ଗିଥିଲେ ବି ସହାୟତା କିନ୍ତୁ ମିଳିନାହିଁ। ବିଜୟ ଓ ଶ୍ରୀମନ୍ତଙ୍କ ପରିବାର 6 ମାସ ହେଲା ପଡ଼ୋଶୀ ପ୍ରଫୁଲ୍ଲଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେମିତି ତାଲିକାରେ ନାଁ ଥିବା ଲୀଳାବତୀ ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବି ସହାୟତା ରାଶି ପାଇନାହାନ୍ତି। ଘର ଭାଙ୍ଗି ଯାଇଥିବା ଗାଁର 30 ପରିବାରଙ୍କର ଏହି ଦଶା ହୋଇଛି। ସମାନ କଥା ଘଟିଛି ପିପିଲି ସାରଙ୍ଗଯୋଡ଼ିର ଗୋପୀନାଥ ଦୀକ୍ଷିତଙ୍କର। ଗୋପୀନାଥଙ୍କର 6 ବଖରା ଘର ଭାଙ୍ଗି ଯାଇଥିବା ବେଳେ ଟଙ୍କାଟିଏ ବି ସହାୟତା ମିଳିନାହିଁ। ସେ ବି ପରିବାର ଧରି ଆଶ୍ରୟ ନେଇଛନ୍ତି ପଡ଼ୋଶୀଙ୍କ ଘରେ।
ଚାଳ ଘର ଆମର ଭାଙ୍ଗିଗଲା, ଆମେ ଅନ୍ୟ ଘରେ ଆସି ରହିଛୁ। ଆଉ ଆମ ଦୁଇ ପରିବାର, ମୋ ଶାଶୁଙ୍କୁ ନେଇକି ବି ରହିଛୁ ଆମେ। ଦୁଇଟା ପରିବାର, ଆମ ଦୁଇଟା ପିଲା, ଆମେ ତାଙ୍କୁ ମେଡ଼ିସିନ ବି ଠିକ୍ ଟାଇମ୍ରେ ଦେଇପାରୁନୁ, ଖାଇବାକୁ ବି ଦେଇପାରୁନୁ।
ସର୍ଭେରେ ଆପଣଙ୍କର କ'ଣ ଆସିଥିଲା?
ଆସିଥିଲା ସିଭିୟର ଆସିଛି, କିଛି ପାଇନୁ।
ତଥାପି ପାଇନାହାନ୍ତି?
ଘର ଭଙ୍ଗା ସାହାଯ୍ୟ କିଛି ଆସିନି। ଆମର ନାଁ ଦେଲାଣୁ 3 ଥର, ଥରେ ଦେଲୁ ପଞ୍ଚାୟତରେ, ଆଉ ତହସିଲରେ ବି ଦରଖାସ୍ତ ଦେଲୁ, କିଛି ଏପର୍ଯ୍ୟନ୍ତ ଆସିନି। ଯେତେ ହେଲେ ବି ଆମ ଚାଳ କୁଡ଼ିଆ ହେଲା ଆମକୁ ଭଲ। ଅନ୍ୟ ଘରେ ଆମେ ରହିଛୁ, ଆମେ କଷ୍ଟ ଅନୁଭବ କରୁଛୁ।
ଫନିରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବି କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିନଥିବା ବେଳେ କିଛି କ୍ଷେତ୍ରରେ ଡବଲ ସହାୟତା ହାତେଇଛନ୍ତି ହିତାଧିକାରୀ। ପିପିଲି ସାରଙ୍ଗଯୋଡ଼ିର ପ୍ରମୋଦ ମହାପାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଖନ୍ତୁ। ଫନି କ୍ଷତିପୂରଣ ବାବଦକୁ 2500 ଓ 5200 ଟଙ୍କା ଆସିଛି। ଏପରି ଅନିୟମିତତା ନେଇ କ୍ଷତିଗ୍ରସ୍ତ ଲୋକେ ଲୋକାୟୁକ୍ତ ଓ ଜିଲ୍ଲାପାଳଙ୍କ ପାଖରେ ଫେରାଦ ବି ହୋଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଅଯୋଗ୍ୟ ଟଙ୍କା ନେଇଥିଲେ ତାହା ଫେରାଇବାକୁ ବ୍ୟବସ୍ଥା କରାଯିବ, ତେବେ ଯୋଗ୍ୟ ପାଇନଥିଲେ ଆଉ ନାଁ ଯୋଡ଼ି ହେବ ନାହିଁ।
କେସ୍ରେ ନାଁ ଥିଲା, ତାପରେ ଏବେ 3200 ଆସିଲା, ପୁଣି ପଛରେ ଆସି 5200।
କମ୍ପ୍ଲେନ୍ ଆସିବ କି କୋଇ ଇନଏଲିଜିବଲ୍ ଲୋକ ପାଇଛନ୍ତି, ଯେଉଁ ଲୋକର ଆକାଉଣ୍ଟରେ ଟଙ୍କା ଯାଇଥିବ, ଡ୍ର କରିଦେଇଥିବେ, ସର୍ଟେନଲି ଆମେ ଆକାଉଣ୍ଟରେ ଟଙ୍କା ଅଛି ସେଟା ଆମେ ହେଲ୍ଡ ଅପ୍ କରିଦେବୁ, ବ୍ୟାଙ୍କକୁ ଇନଷ୍ଟ୍ରକ୍ସନ୍ ଯାଇଛି। और ଯଦି ଡ୍ର କରିଦେଇଥିବେ ଆମେ ରିକଭରି କରିବୁ, OPDR ଥ୍ରୁରେ କେସ୍ ବୁକ୍ କରିବୁ।
ଫନି କ୍ଷତିପୂରଣ ଦେବାରେ ବଡ଼ ଧରଣର ଘୋଟାଲା ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ପଞ୍ଚାୟତରାଜ ମନ୍ତ୍ରୀ ଏନେଇ କିଛି କହିନଥିବା ବେଳେ ଜବାବ ରଖିଛି ବିଜେଡି।
ଫନି ସହାୟତା ନେଇକି ଯଦି ଦେଖାଯିବ ପୁରାପୁରି ଭାବରେ ଇଏ ଗୋଟେ ବିରାଟ ବଡ଼ ସ୍କାମ୍। ଏଥିରେ ସରକାରଙ୍କଠୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ବହୁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ସରକାରୀ ଦଳର ବହୁ ବିଧାୟକ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ବ୍ୟାପକ ଚୋରି ହେଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଦିଆଯାଇଛି।
କଥା ହେଉଛି, ରାଜନୈତିକ ବାକ୍ ବିତଣ୍ଡା ଆଡ଼କୁ ନ ଯାଇକରି ପ୍ରଶାସନିକ ବିଧି ବ୍ୟବସ୍ଥାରେ ଗୋଟିଏ ସମସ୍ୟାର ସମାଧାନ କରିବାଟା ଉଚିତ, ଯାହାକି ରାଜ୍ୟ ସରକାର କରୁଛନ୍ତି।
ଅଯୋଗ୍ୟ ଫନି ସହାୟତା ନେବାର ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଟଙ୍କା ଆଦାୟ କଥା କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ପ୍ରଶ୍ନ, ଫନି ସହାୟତା ନେଇଥିବା ହିତାଧିକାରୀଙ୍କ ତାଲିକା ପ୍ରଶାସନ ପ୍ରକାଶ କରୁନଥିବାରୁ କିଏ ଯୋଗ୍ୟ କିଏ ଅଯୋଗ୍ୟ ଜଣାପଡ଼ିବ କେମିତି? ସେମାନଙ୍କ ବିରୋଧରେ ଅଭିଯୋଗ କରିବ କିଏ? ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି ଓ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୁଇ ଜଣ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଓଏସ୍ଏପି କନଷ୍ଟେବଲ ଗିରଫ। ରାଉରକେଲା ଓଏସ୍ଏପି ଚତୁର୍ଥ ବାଟାଲିୟନ କ୍ୟାମ୍ପସରେ କନଷ୍ଟେବଲ ଗତକାଲି ଅପରାହ୍ନରେ ଦୁଇ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀମାନେ ଓଏସ୍ଏପି କ୍ୟାମ୍ପସରେ ନିଜ ସମ୍ପର୍କୀୟଙ୍କ ଘରେ ରହି ସୁଶୀଳାବତୀ ମହିଳା କଲେଜରେ ପଢୁଥିଲେ। ଗତକାଲି ଅପରାହ୍ନରେ କଲେଜରୁ ଘରକୁ ଫେରୁଥିବା ବେଳେ କନଷ୍ଟେବଲ ଜଣକ ସେମାନଙ୍କୁ ଅସଦାଚରଣ କରିଥିବା ପ୍ଲାଣ୍ଟ ସାଇଡ୍ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥିରେ ଅନ୍ୟ କେହି ସମ୍ପୃକ୍ତ ଅଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଚଳାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବାୟୁସେନାର ଚିତ୍ତାକର୍ଷକ ଏୟାର ଶୋରେ ଆଜି ପ୍ରକମ୍ପିତ ହୋଇଛି ମହାରାଷ୍ଟ୍ର ନାଗପୁରର ଗଗନ ପବନ। ବାୟୁସେନାର ଅଦମ୍ୟ ସାହସ ଓ ଫୁର୍ତ୍ତି, ବିମାନ ଉଡ଼ାଣରେ ଅପୂର୍ବ ନିପୁଣତା ଆଶ୍ଚର୍ଯ୍ୟଚକିତ କରିଛି ନାଗପୁରବାସୀଙ୍କୁ। ଭାରତୀୟ ବାୟୁସେନାର 87 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆଜି ନାଗପୁର ସ୍ଥିତ ହେଡକ୍ୱାର୍ଟର୍ସ ମେଣ୍ଟେନାନ୍ସ କମାଣ୍ଡରେ ଆୟୋଜିତ ହୋଇଛି ଏୟାର ଫେଷ୍ଟ 2019।
ନିଖୁଣତା ଓ ନିପୁଣତାର ସହ ମଝି ଆକାଶରେ ସନ୍ତୁଳନର ଅପୂର୍ବ ତାଳମେଳ, ସାହସ ଓ ସମନ୍ୱୟ ଦେଖି ଚକିତ ନଭମୁଖୀ ଦର୍ଶକ। ପାଣିରେ ମାଛ ଖେଳିବା ଭଳି ଆକାଶରେ ଇଏ ସାରଙ୍ଗ ହେଲିକପ୍ଟରର ଚିତ୍ତାକର୍ଷକ କଳାବାଜି। ଆଉ ଏପଟେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର 9ଟି ବିମାନକୁ ନେଇ ଫଲକ୍ରମ୍ ଫର୍ମେସନ୍। ସାମାନ୍ୟତମ ତ୍ରୁଟି ଆଣିପାରେ ଭୟାବହ ପରିଣାମ। ଭାରତୀୟ ବାୟୁସେନାର 87 ବର୍ଷ ପୂର୍ତ୍ତି ଅବସରରେ ଆଜି ନାଗପୁରରେ ଆୟୋଜିତ ଏୟାର ଫେଷ୍ଟର ଇଏ କେତୋଟି ଝଲକ। ବାୟୁସେନା ନଗରର ହେଡକ୍ୱାର୍ଟର୍ସ ମେଣ୍ଟେନାନ୍ସ କମାଣ୍ଡରେ ଏହି ଏୟାର ଶୋ ଉପଭୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ବହୁ ବରିଷ୍ଠ ବାୟୁସେନା ଅଧିକାରୀ, ସେମାନଙ୍କ ପରିବାର ଓ ସ୍ଥାନୀୟ ଛାତ୍ରଛାତ୍ରୀ। ବାୟୁସେନାର ବିଭିନ୍ନ ପ୍ରକାର ଫାଇଟର ଜେଟ୍, ହେଲିକପ୍ଟର ଓ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପ୍ରଦର୍ଶିତ ହୋଇଥିଲା ଏହି ଏୟାର ଫେଷ୍ଟରେ। କାନ ତାବଦା କରି ମୁଣ୍ଡ ଉପରେ ଆକାଶକୁ ଚିରି ବିମାନଗୁଡ଼ିକ ଉଡ଼ିଯାଉଥିଲେ ବି ଅପଲକ ନୟନରେ ସେଗୁଡ଼ିକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଗର୍ବିତ ହେଉଥିଲେ ବାୟୁସେନାର ଶୌର୍ଯ୍ୟ ଓ ପରାକ୍ରମ ଦେଖି। ଖାଲି ଭଳିକି ଭଳି ବିମାନ ନୁହେଁ, ଆକାଶମାର୍ଗରୁ କୁଶଳତାର ସହ ଗାର୍ଡ କମାଣ୍ଡୋ ଫୋର୍ସର ରଣଭୂମିରେ ଅବତରଣ, ଆକାଶଗଙ୍ଗା ଟିମ୍ର ସ୍କାଏ ଡାଇଭିଂ ଏବଂ ଏୟାର ୱାରିୟର ଡ୍ରିଲ୍ ଟିମ୍ର ପ୍ରଦର୍ଶନ ଶିହରିତ କରିଥିଲା ଉପସ୍ଥିତ ଦର୍ଶକଙ୍କୁ। Bureau report, ଓଟିଭି।
ଏବେ ଖେଳ ଖବର। ଭାରତ ବାଂଲାଦେଶ ତୃତୀୟ ତଥା ଅନ୍ତିମ ଟି20 ମୁକାବିଲାରେ ବାଂଲା ଟିମ୍ ଆଗରେ 175 ରନ୍ର ଟାର୍ଗେଟ୍। ଆଜି ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ରେ 175 ରନ୍ କରିଛି, 174 ରନ୍ କରିଛି। ଭାରତ ପକ୍ଷରୁ ଶ୍ରେୟସ ଆୟାର ଓ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଛନ୍ତି। ଜବାବରେ ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ସିରିଜ୍ 1-1ରେ ବରାବର ଥିବାବେଳେ ଉଭୟ ଦଳ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟ ରଖିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।